ମନ୍ଦିର 35 ବର୍ଷ ପୁରୁଣା।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ବିଜୁପୁର ଅଞ୍ଚଳରେ ଅବସ୍ଥିତ ମା ରୁଦ୍ର ଦକ୍ଷିଣ ଦଣ୍ଡକାଳୀ ମନ୍ଦିର। ତ ଆପଣମାନେ ତ ଜାଣିଥିବେ, ମାଙ୍କର ଚାଲିଛି ମନ୍ଦିର ପ୍ରତିଷ୍ଠା ଉତ୍ସବ। ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଲା ମାର୍ଚ୍ଚ 5 2026ରେ ଏବଂ ଶେଷ ହେବ ମାର୍ଚ୍ଚ 9 2026ରେ। ତ ଆଜି ହଉଛି ମାର୍ଚ୍ଚ 9 2026। ତ କିଛି ରିଜନ ଥିବାରୁ ମୁଁ ବହୁତ ଲେଟ୍ରେ ଆସିଲି। ରିଜନ ତ ଆପଣମାନଙ୍କ ସହିତ ସେୟାର କରିପାରିବିନି, ବଟ୍ ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ମାଙ୍କ ଦର୍ଶନ କରିବି ଆଉ ଏଇ ମନ୍ଦିର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜଣେଇବି। ତ ଆସନ୍ତୁ ଯିବା।
ଶ୍ରୀ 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 ମା ରୁଦ୍ର ଦକ୍ଷିଣ ଦଣ୍ଡକାଳୀ ମନ୍ଦିରର ହେଉଛି ପ୍ରତିଷ୍ଠା ଉତ୍ସବ। ତ ମାଙ୍କର ପ୍ରତିଷ୍ଠା ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଇଛି। ଏହି ପବିତ୍ର ଅବସରରେ ଶତାଧିକ ଭକ୍ତମାନେ ଯୋଗଦେଇ ମା କାଳୀଙ୍କ ଆଶୀର୍ବାଦ ନେଉଛନ୍ତି। ତ ଏହି ଉତ୍ସବରେ କଳଶ ଯାତ୍ରା, ବୈଦିକ ମନ୍ତ୍ରୋଚ୍ଚାରଣ, ହୋମଯଜ୍ଞ, ପ୍ରାଣ ପ୍ରତିଷ୍ଠା ଓ ଭଜନ କୀର୍ତ୍ତନ ଭଳି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତ ବିଜୁପୁର ଅଞ୍ଚଳରେ ମା ଦକ୍ଷିଣକାଳୀଙ୍କ ଉପରେ ପ୍ରତି ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ମାତ୍ରାରେ ଆସିଥିଲେ। ତ ଏହି ମନ୍ଦିର ବ୍ରହ୍ମପୁର ସହରର ଏକ ପ୍ରମୁଖ ଧାର୍ମିକ ସ୍ଥଳ।
ମୁଁ ଅଛି ଶ୍ରୀ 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 ରୁଦ୍ର ଦକ୍ଷିଣ ଦଣ୍ଡକାଳୀ ବିଜୁପୁର ମନ୍ଦିର ଠାରେ। ତ ମାଙ୍କର ଏବେ ମନ୍ଦିର ପ୍ରତିଷ୍ଠା ଚାଲିଛି। ତ ତାଙ୍କ ସେବାୟତଠୁ ଆମେ ଜାଣିବା ମନ୍ଦିରର ଯୋଉ 5 ଦିନ ଧରି ଆୟୋଜନ ଥିଲା, କଣ କଣ ରହିଥିଲା, ମନ୍ଦିର କେତେ ବର୍ଷ ପୁରୁଣା, ସବୁ କିଛି ଜାଣିବା। ଆସନ୍ତୁ। ନମସ୍କାର।
ହଁ, ନମସ୍କାର।
ମନ୍ଦିର ପ୍ରତିଷ୍ଠା ହେଲା, ମନ୍ଦିରର 5 ଦିନ ଧରି ଯୋଉ ଆୟୋଜନ ଥିଲା, କଣ କଣ ରହିଥିଲା?
ପ୍ରଥମ ଦିନ ମନ୍ଦିରର ଜଳଯାତ୍ରା, ମଣ୍ଡଳ ଓ ନାମଯଜ୍ଞ, ଯଜ୍ଞାଧିବାସ, ଦୀକ୍ଷା ଗ୍ରହଣ ଓ ଅଙ୍କୁରୋପଣ ପ୍ରତ୍ୟେକ ଦିନ। ଦ୍ୱିତୀୟ ଦିନ ପ୍ରତିଷ୍ଠା ଓ ନାମଯଜ୍ଞ ଆରମ୍ଭ, ବ୍ରାହ୍ମଣ ବରଣ, ଶାଲା ସଂସ୍କାର, ମଣ୍ଡଳ ପୂଜା, ପାର୍ବତାଗ୍ନି ସ୍ଥାପନ। ତୃତୀୟ ଦିନ ନୂତନ ବିଗ୍ରହମାନଙ୍କ ଅଧିବାସ, ନେତ୍ରୋତ୍ସବ, ମହାସ୍ନାନ, ଘୃତ ଯଜ୍ଞ। ଚତୁର୍ଥ ଦିନ ଦେବତା ସ୍ୱସ୍ତିକ ମଣ୍ଡଳ ଶୟନ, ମଣ୍ଡଳ ପୂଜା, ଘୃତ ଯଜ୍ଞ, ଚଣ୍ଡୀ ପାଠରେ ହବନ ଓ ବିନାଶ। ପଞ୍ଚମ ଦିନ ପାର୍ଶ୍ୱଦ୍ୱାର ତ୍ରିଶୂଳ ଧ୍ୱଜ ସ୍ଥାପନ, ଯଜମାନ ପ୍ରତିଷ୍ଠା, ମହାଧ୍ୱଜମରଣ, ପୂର୍ଣ୍ଣାହୁତି। ପ୍ରତିଦିନ ଘୃତ ଯଜ୍ଞ, ନାମଯଜ୍ଞ, ଚଣ୍ଡୀପାରାୟଣ, ଯୋଗିନୀ କ୍ଷେତ୍ରପାଳା ପୂଜା, ଦେବୀଙ୍କ ପୀଠରେ ଷୋଡ଼ଶାର ପୂଜା, ପୂଜା ବିଲୋପ ଇତ୍ୟାଦି ଅନୁଷ୍ଠିତ।
ଏତି 5 ଦିନ ଧରି ଆୟୋଜନ ହେଇଥିଲା। ଆଉ ମନ୍ଦିର ସବୁଦିନ କୋଉ ଟାଇମରେ ଖୋଲା ହଉଛି, ବନ୍ଦ ହଉଛି, ଆଳତି ଟାଇମ?
ପ୍ରତିଦିନ ସକାଳ 4ଟା ଅଧା ଠାରୁ 5ଟାରେ ଖୋଲା ଯାଉଛି। ବନ୍ଦ ହେଲା ବେଳକୁ 2ଟା, ଦିନ ଘଣ୍ଟେ ଅଧରୁ 2ଟା। ପୁଣି ଆଉଥରେ ଉପରବେଳା ସନ୍ଧ୍ୟା 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ କିମ୍ବା 10ଟା କି 11ଟା ପର୍ଯ୍ୟନ୍ତ ମଧ୍ୟ ଖୋଲା ରହିଥାଉ।
ଆଳତି ଟାଇମ?
ଆଳତିଟା 7ଟାରୁ 7ଟା ଅଧେ।
ତ ମନ୍ଦିର କେତେ ବର୍ଷ ପୁରୁଣା?
ମନ୍ଦିର 35 ବର୍ଷ ପୁରୁଣା।
ଆପଣ ଏଇଠୁ କେବେଠୁ ସେବାୟତ?
ମୁଁ ଏଇଠି ରହିକି ଏବେ 14 ବର୍ଷ ହେଇଗଲା।
ହଉ, ଧନ୍ୟବାଦ। ତ ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କ ସହିତ ସେୟାର କଲି ଶ୍ରୀ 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 ମା ରୁଦ୍ର ଦକ୍ଷିଣ ଦଣ୍ଡକାଳୀ ମନ୍ଦିରର ପ୍ରତିଷ୍ଠା ଉତ୍ସବର କିଛି ଦୃଶ୍ୟ ଏବଂ ମନ୍ଦିର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତ ମୋ ଦ୍ୱାରା ଯେତିକି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଆପଣମାନଙ୍କୁ ଆଜିର ଏ ଭିଡିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।